ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ସକାଳେ ସକାଳେ ଗୋଟେ ଜାଗାକୁ ଆମେ ଆସିଛୁ। ଭ୍ୟୁ ଦେଖେଇବି, ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଛନ୍ତି। ଦୂରରୁ ଜଣାପଡ଼ୁନି ବୋଧେ ପାହାଡ଼ଟା। ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେବାର ପ୍ଲାନ୍ ଅଛି। ଏଇଟା ହେଲା ସାମାଖୁଣ୍ଟା, ମୟୂରଭଞ୍ଜର ସାମାଖୁଣ୍ଟା ବ୍ଲକ। ତ ବଢ଼ିଆ ଜାଗାରେ ନେଇକି ଯିବୁ ଆଉ ବୋଧ ହୁଏ ଭଲ ଲାଗିବ। ସମସ୍ତେ ତ କରୁଛନ୍ତି, ଆମେ ବି ଗୋଟେ ଭିଡ଼ିଓ କରିବାର ପ୍ଲାନ୍ରେ ଆସିଛୁ। ତ ଦେଖେଇବି ଆପଣଙ୍କୁ ସେ ସିନ୍, ଦୂରରୁ ଦେଖେଇବି, ପାଖରୁ ତ ଦେଖିବା କିନ୍ତୁ ଦୂରରୁ ଦେଖେଇବି।
दिल का दरिया बह ही गया, राहों में यूं जो तू मिल गया। तुझे कैसे बताऊं यारा, तेरे बिन मुझ पे क्या गुजरे। वो जिंदगी है ही नहीं जो तुझसे जुदा गुजरे। एक मुलाकात जरूरी जरूरी जीने के लिए। मुलाकात जरूरी है, जरूरी जिंदगी के लिए।
ଥମ୍ବନେଲରୁ ତ ଜାଣିପାରୁଥିବେ ଆଜି ଆମେ କେଉଁଠିକି ଯାଉଛେ। ଆଜି ଯାଉଛେ ଆମେ ଶିମିଳିପାଳ ଅଭୟାରଣ୍ୟ। ତ ବାଟରେ ବଢ଼ିଆ ଗେଟ୍ ହେଇଛି, ଦେଖିପାରୁଥିବେ। ସବୁ ସିମେଣ୍ଟରେ ତିଆରି ହେଇଛି, ବଟ୍ ଶାଳ କାଠରେ ତିଆରି ହେଲା ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ରୋଡ଼ ଦେଖୁଛନ୍ତି ତ, ପୁରା ମଖନ, ପୁରା ମଲେଇ ମାରିଛି। ଏ ମା ଏ ୱାନ୍ ମସ୍ତ ହେଇଛି ରୋଡ଼ଟା। ଯାହା ହଉ, ବାଇକ୍ ଚଲେଇବା ଗୋଟେ ମଜା ଆସିଗଲା। ମୋ ବାଇକ୍ ବି ବହୁତ ଖୁସି ହେଉଛି, ଏତେ ଭଲ ଭଲ ଜାଗା ଯେତେବେଳେ ଯାଉଛି ସେ ଏମିତିରେ ଭଲ ଭଲ ଜାଗା ବୁଲିବାକୁ ତାକୁ ପସନ୍ଦ।
सुन बेबी तेरी डेडली है वॉकिंग, तेरे ठुमके भी करते हैं टॉकिंग। सुन बेबी तेरी डेडली है वॉकिंग, तेरे ठुमके भी करते हैं टॉकिंग। सुन बेबी तेरी डेडली है वॉकिंग, तेरे ठुमके भी करते हैं टॉकिंग। दिल कर कि जाऊं तेरी ओर, तू नजर मिला तो सही। दिल दिया है जाऊं भी तुझे देंगे, दिल दिया है जाऊं भी तुझे देंगे, तू एक बारी आ तो सही। Let's go!
Baby, I just wanna tell you, if I could have a chance, I'd love you. And when you're not around, I miss you. I wanna spend my whole life with you. And baby, I just
ଦେଖନ୍ତୁ, ସେଇଠି ଲେଖାଯାଇଛି ଶିମିଳିପାଳ ଗେଟ୍, ଦ ଲୁଲୁଙ୍ଗ 0 କିଲୋମିଟର। କେତେଟା ଗାଇଡ଼ଲାଇନ୍ ଶିମିଳିପାଳ ଭିତରକୁ ପଶିବା ପାଇଁ। ଶିମିଳିପାଳ gate, entry point to Similipal Pithabata. Actually ଶିମିଳିପାଳଟା କୁହନ୍ତି ପୁରା ପାହାଡ଼ଟାକୁ, ଆଉ ପିଠାପଟାଟା ଏଇ ଜାଗାର ନା ଯେଉଁଠୁ ଆମେ ଏଣ୍ଟ୍ରି କରିବା, ଶିମିଳିପାଳ ଗେଟ୍ ଯେଉଁଠି ଅଛି। ତ ଏଇଠୁ ସୀତାକୁଣ୍ଡକୁ ବି ଯାଇ ହେବ, ଲେଖା ହେଇଛି ଦେଖନ୍ତୁ, ସ୍ୱାଗତମ ଶିମିଳିପାଳ। ତ ଆମେ ତ ଦେଖୁ କେତେ ଛେଳି ଫେଳି ସବୁ ଦେଖନ୍ତୁ। ଏଠି ଦେଖ, ରାମତୀର୍ଥ ବି ଯାଇପାରିବେ, ଗୁଡ଼ୁଗୁଡ଼ିଆ, ଜାମୁଳିଆ, କେତେ କିଲୋମିଟର ସବୁ ଲେଖା ହେଇଛି। ତ ଏଇଠୁ ବି ଆପଣମାନେ ଯାଇପାରିବେ ଫୋର୍ ହ୍ୱିଲର୍ ଆଣିକି ବି। ଫୋର୍ ହ୍ୱିଲର୍ ଆଣିଲେ ପାସ୍ ନେବାକୁ ପଡ଼ିବ, ଟୁ ହ୍ୱିଲର୍ ନେଲେ ପାସ୍ ନାହିଁ। ତାପରେ ମ୍ୟାପ୍ ବି ଅଛି, କିଛି ଅସୁବିଧା ହେବନି ଯିବାରେ। ତ ଆମେ ତ ଆକ୍ଚୁଆଲି ଶିମିଳିପାଳ ହିଁ ଆମ ପାଇଁ ସବୁକିଛି। ଏଇଟା ଟଏଲେଟ୍ଟା, ଶୌଚାଳୟ।
ତ କ'ଣ ଲେଖା ହେଇଛି? ଶିମିଳିପାଳ ଟାଇଗର ରିଜର୍ଭ STR। ତ ସିମଲା, ଗୋଆ, ଲେ, ଲାଦାଖ ଆମେ ତ ଯାଇପାରିବାନି ନା, ତ ଆମ ପାଇଁ ଏଇଟା ହିଁ ସବୁ କିଛି। ବାକି ଆମେ ତ ଗରିବ, ତମେ ଯାହା କରିବ। ଆଉ ଏଟା ହେଲା ନ୍ୟାସନାଲ୍ ପାର୍କଟା, ନ୍ୟାସନାଲ୍ ଟାଇଗର ରିଜର୍ଭ ପାର୍କଟା, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍। ତ ଏଠି ମହିଳା ଆଉ ପୁରୁଷମାନଙ୍କ ପାଇଁ ଶୌଚାଳୟ ବି ଅଛି। ଶୌଚାଳୟରେ କିଛି ଆବଶ୍ୟକ ହେବନି ଅବଶ୍ୟ, ଜଙ୍ଗଲଟା ନା ଭିତରେ। ଫେର୍ ବି ଯେଉଁମାନେ ହାଇ ଫାଇ ଲୋକ ଆସନ୍ତି, ତ ତାଙ୍କ ପାଇଁ ତ ସେ ସୁବିଧା ଅଛି। କେତେ ବଢ଼ିଆ ବାଘ, ଚିତାବାଘ ଆଉ ହାତୀର ଚିତ୍ର ହେଇଛି। ଏଠି ସବୁ ଚାର୍ଜ ଲେଖା ହେଇଛି, କେତେ କେଉଁ ଚାର୍ଜ, କେତେ କ'ଣ ରେଟ୍। ତ ଏଇଟା ଆଗରୁ ପାଣି ଝରୁଥିଲା, ଏବେ ପାଣି କ'ଣ ବନ୍ଦ କରିଦେଇଛନ୍ତି ବୋଧେ। ଏବେ ଟିକେ ଲୋକ କମ୍ ଆସୁଛନ୍ତି, ସେଥିପାଇଁ ବୋଧେ ଏଇଠି ପାଣି ଯେଉଁ ଝରେ, ଝରଣା ଟାଇପ୍ର, ସେଇ ଟାଇପ୍ର ଝରୁଥିଲା, ସେଇଥିପାଇଁ ସେଇ ଜିନିଷଟାକୁ ବନ୍ଦ କରିଦେଇଛନ୍ତି। ତ ଟିକେ ଭିତରକୁ ବୁଲିକି ଆସିବା। ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗଛ ଗୁଡ଼ା ଲଗା ହେଇଛି, ଉପରେ ସେ ଲତା ଗୁଡ଼ା ମାଡ଼ିକି ଯାଇଛି। ଠିକ୍ ଲାଗୁଛି ଶିଉଳି ଭିତରକୁ ପଶିଲା ଭଳିଆ। ଏଇଟା ସେଇ ଶୌଚାଳୟଟା ଯେଉଁଟା ଦେଖାଉଥିଲି। ତ ବହୁତ ସୁନ୍ଦର ଲାଗୁଛି, ମନମୁଗ୍ଧକର ପରିବେଶ। ତ ଏଇଠି ବି ଲେଖା ହେଇଛି, ଏଠି ଆମେ କେଉଁଠି ବାରିପଦା, ଭାଜମା। ବାରିପଦା ଏଠୁ 18 କିଲୋମିଟର ବ୍ୟାକ୍ କରିକି ଭାଜମା 20-22 କିଲୋମିଟର ଯେତିକି ବାଟ। ତ ଏଇଠି ଦୁଇଟା କଣା ଅଛି। ମୁଁ ଭାବିଲି ଏଇଠି କ'ଣ ଅଛି। ଯେତେବେଳେ ପ୍ରଥମ ଦେଖିଲି, ପୁରା ଘବରାଇ ଯାଇଥିଲି। ଗୋଟେ ବାଘୁଣୀ ଆଉ ତା ଛୁଆ। ଆଉ ଏପଟେ କ'ଣ ଅଛି ଟିକେ ଦେଖିଦେବା। ନାଇଁ, ଏପଟେ ଫାଙ୍କା, କିଛି ନାହିଁ। ମୁଁ ଭାବୁଥିଲି ଏଇଠି ହାତୀ ଫାତି ରଖିଥିଲେ ଟିକେ ହେଇଥାନ୍ତା। ତ ଆଗକୁ ବଢ଼ିବା।
राहों में यूं जो तू मिल गया, तुझे कैसे बताऊं यारा, तेरे बिन मुझ पे क्या गुजरे। वो जिंदगी है ही नहीं जो तुझसे जुदा गुजरे। एक मुलाकात जरूरी जरूरी जीने के लिए। मुलाकात जरूरी है, जरूरी जिंदगी के लिए। Hey, what the hell? Why you hanging on the rooftop by yourself? I have an open invitation, but you're telling me go get lost. I don't wanna see your face. Yeah, what the hell? So why don't we stay out till the morning light? 'Cause two wrongs can make a right. We're just doing what we feeling right now. Some Chardonnay, we camp in the parking lot. Leave traces of plastic cups. We're just doing what we feeling right now. So what the hell? Why you hanging on the rooftop by yourself? Always waiting for the one, but I got news for you. I'm the best that you can get, so what the hell? Yeah, what the hell? So what the So what the hell? What are you waiting for now? What the hell?
ରାସ୍ତା ବହୁତ ଅଫରୋଡ଼। ବର୍ଷା ଦିନେ ଆସିବେ, ଅଫରୋଡ଼ର ମଜାଟା ନେବେ। ବହୁତ ଖାଲ ଢିପ, ପାଣି ଫାଣି ଭିତରକୁ ଯିବାକୁ ପଡ଼ିବ, ଦେଖିବାକୁ ପାଇବେ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଭିଡ଼ିଓଟି ଏନ୍ଜୟ କରନ୍ତୁ, ଭଲ ଲାଗିବ। ଆଉ ଏଇ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ନିଜ ଫେସ୍ ଦେଖା ହେଇଛି, ମୁଁ ନିଜେ ଫେସ୍ ଦେଖେଇଛି ଆଉ ଫ୍ରଣ୍ଟ କ୍ୟାମେରାରେ କଥା ହେଉଛି। ତ ଏଇଠୁ ଟ୍ରାଏ କରାହେଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଲା ଭିଡ଼ିଓରୁ। ତ କିଛି ଯଦି ଖରାପ ଆସିଥିବ ତ ମାଫ କରିଦେବେ ଆଉ ସେଟାକୁ ଏକ୍ସେପ୍ଟ କରିଦେବେ। ତାପରେ ଧୀରେ ଧୀରେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବା। ଚାଲନ୍ତୁ। ଦେଖୁଛନ୍ତି ତ କେମିତି କାଦୁଅ?
ବର୍ଷା ଦିନେ ଏମିତି ହିଁ ମଜା। ପୁରା ଗାଡ଼ି ଚକା ସ୍ଲିପ୍ ହେଉଥିବ, ତୁମେ ଆଗକୁ ଆଗକୁ ବଢ଼ୁଥିବ, ଯେତେ ସ୍ପିଡ଼ରେ ଯିବାକୁ ଚାହୁଁଥିବ ବଟ୍ ଯାଇପାରୁନଥିବ, ସେ ମଜା ପୁରା ଅଲଗା। ଆଉ ପାହାଡ଼ର ଭ୍ୟୁ ଦେଖିପାରୁଛନ୍ତି ତ କେତେ ସୁନ୍ଦର? ପାଖକୁ ଗଲେ ଆହୁରି ଜଣାପଡ଼ିବ। ଏ ରାଇଟ୍ ସାଇଡ଼୍ଟା ହେଉଛି ଲୁଲୁଙ୍ଗ ଗାଁଟା। ଲୁଲୁଙ୍ଗ ଆକ୍ଚୁଆଲି ଗାଁର ନାଁ। ସେ ଗାଁର ନାଁକୁ ନେଇକି ସେ ଜାଗା, ଯେଉଁ ଜାଗାକୁ ଯିବା ସେଇଟା କରାହେଇଛି। ତ ସେଠି ଆପଣ ଲୁଲୁଙ୍ଗ ଗ୍ରାମ ଆପଣଙ୍କୁ ସ୍ୱାଗତ ଜଣାଉଛି, ସେଠି ଲେଖା ହେଇଛି। ତ ଆମେ ଲେଫ୍ଟ ସାଇଡ଼୍ ଯିବା, ଆମ କାମ ଲେଫ୍ଟ ସାଇଡ଼୍ରେ। ତ ଲେଫ୍ଟ ସାଇଡ଼୍ ଆଗକୁ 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 ବଢ଼ିବା। ବାକି ଗାଡ଼ି ଦେଖିକି ଚଲେଇବେ, ସ୍ଲିପି ବହୁତ। ଏଠି ଦୁଇଟା ସୁନ୍ଦରୀ ଝିଅ ଯାଉଛନ୍ତି, ତାଙ୍କୁ ପଚାରିଦେବା ଟିକେ କେଉଁଠି କ'ଣ ଅଛି କ'ଣ ନାହିଁ। ତ ପଚାରିଦେବା, ସେ ପ୍ରାୟ କହିପାରିବେ।
ଲୁଲୁଙ୍ଗ ଏଇପଟଟା ନା? ଏଇଟା ଗାଡ଼ି ଫାଡ଼ି ରଖନ୍ତୁ। ସାନ୍ତାଳ ହବ ତ? ସାନ୍ତାଳ ଗୋଟେ। ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମେ ଜାଗାରେ ପହଞ୍ଚି ଯାଇଛୁ। ଆଜି ଆକ୍ଚୁଆଲି ମୁଁ କହିନଥିଲି କେଉଁ ଜାଗାରେ ଆମେ ପହଞ୍ଚିଛୁ। ଆଜି ଆମେ ପହଞ୍ଚିଛୁ ଲୁଲୁଙ୍ଗ। ତ ଗାଡ଼ି ମୋର ଥୁଆ ହେଇଛି, ଦେଖନ୍ତୁ ଗାଡ଼ି ପାର୍କିଂ। ତ ଏଇଠି ନୋ ଏଣ୍ଟ୍ରି ଏଠି ଲେଖା ହେଇଛି, ଦେଖନ୍ତୁ, ପବ୍ଲିକ ପାଇଁ ଯିବା ପାଇଁ ମନା ପବ୍ଲିକ ମାନଙ୍କୁ। ତ ସିଆଡ଼କୁ ଯିବାକୁ ଦେବେନି। ତ ଆଜି ଲୁଲୁଙ୍ଗ ଆସିଛେ ସକାଳେ ସକାଳେ, ମନ ହେଇଗଲା ଆସିବାକୁ। ଘରେ ରହି ରହି କେତେ ବା କ'ଣ କରିବା। ତ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି ତ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ମୋ ପଛରେ ଦୃଶ୍ୟ ଦେଖିପାରୁଛନ୍ତି? ଏଇଟା ହିଁ ଲୁଲୁଙ୍ଗ। ଏବେ ପାଣି ପୁରା ଫୁଲ, ବହୁତ ଫୁଲ ଅଛି। ଆମ ଏପଟେ ମୟୂରଭଞ୍ଜରେ ବନ୍ୟା ବି ହେଇଯାଇଥିଲା, ବନ୍ୟା ପ୍ରବଳ ହେଇଥିଲା। ତ ମାନେ ଏତେ ରେଟ୍ରେ ପାଣି ସାଉଣ୍ଡ କରୁଛି, ତ ଭଏସଟା କ୍ଲିଅର ଆସୁଛି କି ନାହିଁ ମୁଁ ଦେଖେଇ ପାରୁନି। ଦେଖନ୍ତୁ, ତ ଏତେ ବହୁତ ରେଟ୍ରେ ପାଣି ବହୁତ। ଆଉ ଅଲଗା ବ୍ଲକ ଗୁଡ଼ାକରେ ଦେଖିଥିବେ, ଯେଉଁମାନେ ଭିତରକୁ ଯାଉଛନ୍ତି, ଏଇ ଭିତରକୁ, ସେଇ ଭିତରକୁ ଯେଉଁମାନେ ଯାଉଛନ୍ତି, ଏବେ ବର୍ଷା ଦିନଟା, ବର୍ଷା ଦିନରେ ସେଇଟା ପସିବୁଲ୍ ନୁହଁ। ତ ପାଣି ବହୁତ, ବର୍ଷା ଦିନରେ ପାଣି ବହୁତ ରେଟ୍। ଦେଖନ୍ତୁ, ଦେଖିପାରୁଥିବେ ଢେଉ ସୁଅ କେମିତି। ତା ଭିତରେ ଯଦି ପଶିଯିବେ ଗେମ୍ ଓଭର, ତ ମାଲଟା ଦହି। ପାହାଡ଼ ଭିତରେ।
ମାନେ ଏଇ ଜାଗାଟା ହେଉଛି ଲୁଲୁଙ୍ଗ। ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଲା, ଫ୍ରେଶ୍ କରାହେଲା। ତ ଏଇଟା ଆକ୍ଚୁଆଲି ସମସ୍ତେ ଭିତରକୁ ଯାଉଛନ୍ତି ଯେତେବେଳେ, ମାନେ କ'ଣ କହିବି, ଯେତେବେଳେ ଖରା ଦିନଟାରେ ଯାଉଛନ୍ତି। ଆଉ ବାକି ବର୍ଷା ଦିନରେ ସେମିତି କେହି ଏପଟେ ଆସୁନାହାନ୍ତି। ଆଉ ଆପଣମାନେ ଦେଖିବେ କେତେ କେଉଁ ରେଟ୍ରେ ପାଣି, ଇମାଜିନ୍ ବାହାର ପାଣି, ବହୁତ ପାଣି ଅଛି। ଏବେ ସେ ଭିତରକୁ ଯିବାକୁ ପସିବୁଲ୍ ବି ନୁହଁ। ଆଉ ତା ଭସେଇ ନେଇକି ପଳେଇବ ଏକାଥରେ, ନାମ ଦଉଥିବ ପୁରା ଏକାଥରେ ଭସେଇ ନେଇକି ନେବ ଯେ ପୁରା ଏକାଥରେ ଶ୍ରୀଲଙ୍କାରେ ଛାଡ଼ିବ। ଓ ମସ୍ତ ଲାଗିଲା ମା ଫ୍ରେଶ୍ ଫ୍ରାସ୍ ହେଇକି। ଆଉ ଭାଇକୁ ପଚାରିବା, କେମିତି ଲାଗୁଛି ସେଟା?
ବଢ଼ିଆ ଲାଗିଲା ଜାଗାଟା, ବଢ଼ିଆ ଆସିଲୁ।
ଆକ୍ଚୁଆଲି ତାକୁ ତା ଭଏସଟା ଶୁଭୁଛି କି ନାହିଁ କି ଏତେ ମାନେ ପାଣିର ମାନେ ଏତେ ସାଉଣ୍ଡ ହେଉଛି, ଭଏସଟା ଆମର ଶୁଭୁଛି କି ନାହିଁ ସେଟା ଆମେ ବି ଜାଣିନୁ। ପୁରା ବହୁତ ରେଟ୍ରେ ପାଣିର ମାନେ ଭଏସଟା ଆସୁଛି। ତ ସେ କହିବାକୁ ଚାହୁଁଛି ଯେ ତାକୁ ଫାର୍ଷ୍ଟ ଟାଇମ୍ ଆସିଛି ସିଏ, ତାକୁ ବି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ଆଉ କିନ୍ତୁ ଅଲଗା ଭିଡ଼ିଓ ଗୁଡ଼ାକରେ ଦେଖିଥିବେ ଏପଟେ ଲୋକ ସବୁ ଯାଉଛନ୍ତି ଭିତରକୁ, କିନ୍ତୁ ଆମର ଏଠି ଭିତରକୁ ଯିବା ଏତେ ସହଜ ନୁହଁ। ମାନେ ଏବେ ପାଣି ପ୍ରବଳ ରେଟ୍ରେ ଫୁଲ୍, ତ ଭିତରକୁ ଯାଇକି ମାନେ କିଛି ଇଏ ନାହିଁ। ତ ସାନ ଭାଇ ସେ ତାର ଓହ୍ଲେଇବ, ତା ଭିଡ଼ିଓଟା ଟିକେ ଦେଖେଇବା। ଟିକେ ଆସିଲା ବେଳକୁ ଦୁଇଟା କୁକୁର ମାନେ ଆମକୁ ଛାଡ଼ ନା, କୁକୁରକୁ ଦେଖେଇଲୁ ଟିକେ। ଏ କୁକୁର ମାନେ ଦୁଇଟା ଆମକୁ ପୁରା ଗୋଡ଼େଇକି, ମାନେ ସେମାନେ ଭାବୁଛନ୍ତି ବୋଧେ ଆମକୁ କ'ଣ ମିଳିବ। ହେଲା, ଏଇ ଗାଡ଼ିରେ ମୁତିବୁନି, ଯାହା କରୁଛୁ କର, ଗାଡ଼ିରେ ମୁତିବୁନି। ଏଇ ଚଲ ଏଇ। ଭାଇ ସେଠି ମାଇ କୁକୁରକୁ ଦେଖିକି ଭାଇ ଜଙ୍ଗଲରେ ମଙ୍ଗଳ କରିବାକୁ ପଳେଇଲା। ଦେଖ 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 ଦେଖ, ସେ କୁକୁର ଗୋଟେ ମାଇ କୁକୁର ଅଛି। ଓ ଆଉ ଛଡ଼ା ଛଡ଼ି ନାହିଁ, ଫୁଲ ଖେଳ। ଏଠି ପିଇବା ପାଣି ପାଇଁ ବ୍ୟବସ୍ଥା ଅଛି। ଆଉ ପାଣି ବାହାରୁଛି ନା ନାହିଁ? ପାଣି ବାହାରୁଛି ନା? ମାଡ଼ିକି ଦେଖିବା। ହଁ, ଓକେ ଓକେ ଅଛି, ଓକେ ଅଛି। ଦେଖିବା, ପିଇଦେଲୁ, କେମିତି ଲାଗୁଛି? ଭଲ ଲାଗୁଛି, ମସ୍ତ ଲାଗୁଛି। ମୁଁ ଟିକେ ପିଇବି, ଦେଖେଇଲୁ। ଆଇରନ୍ ଆଇରନ୍ ଲାଗୁଛି। ପାଣି ଆଇରନ୍ ଆଇରନ୍ ଲାଗୁଛି। ପାହାଡ଼ ପାଣି ବି ଏତେ ଆଇରନ୍ ଆଇରନ୍। ତ ସାଙ୍ଗମାନେ ଏଠି ଆସିଲେ, କିଛି ଟାଇମ୍ ଏନ୍ଜୟ କଲେ, ବୁଲିଲେ, ତ ଏବେ ରିଟର୍ଣ୍ଣ କରିବା। ଆଉ ଦେଖିଲେ ତ ଭଲ ଜାଗାଟା କେତେ ମସ୍ତ ହେଇଛି। ତ ଏଠି ଆସିବେ, ଯାହାର ଯଦି ଦେଖିବାର ଇଚ୍ଛା ଥିବ ତ ଏଇ ଜାଗାକୁ ଆସିବେ, ନିଶ୍ଚିତ ଆସିବେ, ଭଲ। କିନ୍ତୁ ବର୍ଷା ଦିନେ ଏମିତି ପାଣି, ଏମିତି ବହୁତ ପାଣି, ତ ତଳକୁ ଯାଇ ହେବନି ବର୍ଷା ଦିନେ। ବାକି ଖରା ଦିନେ ତଳକୁ ବି ଯାଇ ହେବ, ହାଲକା ହାଲକା ପାଣି ଆସୁଥିବ। ବାକି ସେଠି ଯେଉଁ ଝରଣାଟା ଅଛି ଆମର, ସେଠି ଝରଣା ଯେଉଁ ଅଛି, ସେ ସେଇପଟେ ଧଳା ଧଳା ଯେଉଁ ଦେଖାଯାଉଛି, ସେ ଝରଣା ପାଣି ବର୍ଷକ 12 ମାସ ସେମିତି ହିଁ ହୁଏ। ଆଉ ଏବେ ଯେମିତି ପାଣି ଟିକେ ଖରା ଦିନ ଏଠିକା ପାଣି କମିଯାଏ, ବାକି ସବୁ ଠିକ୍ଠାକ୍ ଅଛି। ଆଉ ଏଠି ବି ଆସିଲେ, ଜଳଖିଆ କିଛି ଆଣିଥିଲେ, ଖାଇଲେ ପିଇଲେ। ଆଉ ଏବେ ଯିବା, ରିଟର୍ଣ୍ଣ କରିବା ଟାଇମ୍। ଆଉ ଦେଖିପାରୁଥିବେ ଇଏ ବହୁତ ସମୟ ଇଏ ବି ଛିଡ଼ା ହେଇଗଲାଣି, ଇଞ୍ଜିନ୍ ଫିଞ୍ଜିନ୍ ବନ୍ଦ କରିକି ଥୁଆ ହେଇଛୁ। ଆଉ ତ ସାଙ୍ଗମାନେ, ଜାଗାଟା କେମିତି ଲାଗିଲା? ଟିକେ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭଲ ଲାଗିଥିବ ଜାଗାଟା। ଏ ଜାଗାଟା ଏତେ ସୁନ୍ଦର ଜାଗା ଯେତେବେଳେ ଭଲ ଲାଗିବ। ତ ଆମର ଅଲଗାରେ ଯିବାର ପ୍ରୋଗ୍ରାମ୍ ଅଛି। ତ ଏଇଟାକୁ ସେତିକି, ବାଏ ବାଏ ଲୁଲୁଙ୍ଗ, ଲଭ୍ you Lulung. ଆଉ ଆସିବେ। ଆଉ ଯଦି ଅଫ୍ ରୋଡ଼ ଯାହାର ବର୍ଷା ଦିନେ ଯିଏ ଆସିବ, ଖାଲି ଗୋଟେ ଏକ୍ସପିରିଏନ୍ସ ତାକୁ ମିଳିବ ଅଫ୍ ରୋଡ଼ ରେସିଂଟା। ମାନେ ରୋଡ଼ଟା ପୁରା ଯେଉଁ ରୋଡ଼ରେ ଯିବା, ସେ ରୋଡ଼ରେ ପୁରା ଖାଲ ଢିପ ଖାଲ ଢିପ, ଅଫ୍ ରୋଡ଼ ରେସିଂଟା ବାକି ମସ୍ତ। ନହେଲେ ଏମିତି ନର୍ମାଲ ହିଁ ଏବେ ତ। ସେତିକି, ବାଏ।
ही मेरी शब है, सुबह है, तू ही दिन है मेरा। तू ही मेरा रब है, जहां है, तू ही मेरी दुनिया। तू वक्त मेरे लिए, मैं हूँ तेरा लम्हा। कैसे ये रहेगा भला होके तू मुझसे जुदा। तू ही मेरी शब है, सुबह है, तू ही दिन है मेरा।